Grade OSSSC, Odisha Subordinate Staff Selection Commission ତରଫରୁ ପୁଣି ଆଉ ଥରେ ଆସିବା ପାଇଁ ଯାଉଛି ଆପଣଙ୍କର PEO, Panchayat Executive Officer vacancies। ଏଇଥର ଆପଣଙ୍କର 487ଟି ଭ୍ୟାକେନ୍ସିଜ୍ ଆପଣଙ୍କର ରହିବ, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। କେବେ ୟାର ଭ୍ୟାକେନ୍ସିଜ୍ ଆସିବ, କେବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି, କେବେଠୁ ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଏଇ ଅଫିସିଆଲ ଲେଟରରେ କ'ଣ ରହିଛି, ଏମିତି ବହୁତ ସାରା ପଏଣ୍ଟ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏମିତି ସବୁବେଳେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଓଡ଼ିଆ ସ୍ପେସ୍ ଏଇ ପ୍ରିପାରେସନ୍ ଆପ୍କୁ ଯଦି ଆପଣମାନେ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ଇନଷ୍ଟଲ୍ କରିନେବେ। କାରଣ ମୁଁ ଏଇଥିପାଇଁ କହୁଛି, OSSSCର କମ୍ବାଇନ୍ ବ୍ୟାଚ୍ ଆପଣଙ୍କର RI, ଅମିନ, ଫରେଷ୍ଟ ଗାର୍ଡ଼, ଓକେ, ARI, ଇଆ ପାଇଁ ଆପଣମାନେ ଗୋଟିଏ ସବସ୍କ୍ରିପସନ୍ ନେବେ, ଗୋଟିଏ ଥର ପଢ଼ିବେ 399 ରୁପିଜ୍ରେ। One year validity, live class, ତା ସହିତ ଚାପ୍ଟର ୱାଇଜ୍ ଟେଷ୍ଟ, ତା ସହିତ ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିବ। ଆପଣଙ୍କର ୱାନ୍ ଇୟର୍ ଭ୍ୟାଲିଡିଟି ମଧ୍ୟ ରହିବ। ମୁଁ ଆପଣମାନଙ୍କୁ ଟାଇପ୍ କହିଦେବି କି କେଉଁ କେଉଁ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ। ଯେମିତି ଆପଣମାନେ OSSSC ବ୍ୟାଚ୍କୁ ଗଲେ ଆପଣମାନେ ରେକର୍ଡେଡ଼ ସେସନରେ ପାଇଯିବେ କି କେଉଁ କେଉଁ ଟାଇପ୍ର। ଯେମିତି ମ୍ୟାଥ୍ସରେ ସପୋଜ ଆମେ ପରସେଣ୍ଟେଜ୍ ପଢ଼ିବା, ପ୍ରଫିଟ୍ ଲସ୍ ପଢ଼ିବା, ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେବି କ'ଣ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ, କେତେଟା ଟାଇପ୍ର, ଆଠଟା ଟାଇପ୍ର କି 10ଟା ଟାଇପ୍ର। ସେମିତି ଇଂଲିଶର ସବୁ ରୁଲ୍ସ, ତା ସହିତ ଚାପ୍ଟର ୱାଇଜ୍ ଟେଷ୍ଟ ମଧ୍ୟ, ଓଡ଼ିଆ ଗ୍ରାମାରର ଚାପ୍ଟର ୱାଇଜ୍ ଟେଷ୍ଟ, କମ୍ପ୍ୟୁଟରର ଚାପ୍ଟର ୱାଇଜ୍ ଟେଷ୍ଟ, ଏମିତି ଆପଣମାନେ ପାଇପାରିବେ ଏଇ ଲାଇଭ୍ କ୍ଲାସ୍ରେ। ଲାଇଭ୍ ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ, ଏଇ ଆପ୍ ଇନଷ୍ଟଲ୍ କରି ଜଏନ୍ କରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଏଠି ରେଜିଷ୍ଟର କରି ଜଏନ୍ କରିବେ। ଯଦି ବି କାହାର କିଛି ଡାଉଟ୍ ରହୁଛି, ଏଇ ନମ୍ବର ଆପଣମାନେ ଡାଇରେକ୍ଟ କଲ୍ କରି ମଧ୍ୟ ଡିଟେଲ୍ସ ବୁଝିପାରିବେ ଆପଣଙ୍କର ବ୍ୟାଚ୍କୁ ନେଇକି। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆପଣଙ୍କର ଏଇ ଭ୍ୟାକେନ୍ସିଜ୍ ବିଷୟରେ। ଏଇ ଅଫିସିଆଲ ଲେଟରଟି ଆପଣମାନେ ଏଠି ଦେଖିପାରୁଥିବେ। ଇଏ ଆସିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ। କାହାଙ୍କ ଠାରୁ କାହାଙ୍କ ପାଖକୁ ପଠାଯାଇଛି? ଲୋପାମୁଦ୍ରା ମହାପାତ୍ର, ଯିଏ OAS ଅଛନ୍ତି, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ପଠାଯାଇଛି the DC cum SES to Government, P&C department। ଏଠି ଆପଣଙ୍କର ଏଇସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ପଠାଯାଇଛି। ଏଠି ସବଜେକ୍ଟ ଦେଖନ୍ତୁ କ'ଣ ରହିଛି। ସବଜେକ୍ଟ ରହିଛି filling of vacant post of PEO through direct recruitment। Direct recruitment ମତଲବ ଆପଣଙ୍କର ରିକ୍ରୁଟମେଣ୍ଟ ଏକ୍ଜାମରେ ଯେଉଁଟା ଆପଣଙ୍କର ଏକ୍ଜାମ ହେଇକି ଯେଉଁ ଭ୍ୟାକାଣ୍ଟ ପୂରଣ କରାଯାଏ। ଆଉ ମେ ବି ଏଥିରେ ଆପଣଙ୍କର ଆଉ କୌଣସି ଯେମିତି ପୂର୍ବଥର ଯେଉଁ ଏବେ ଯେଉଁ ଆମର ଗଲା ରିକ୍ରୁଟମେଣ୍ଟ ଚାଲିଛି, ବର୍ତ୍ତମାନ ରେଜଲ୍ଟ ଆସିନି, ସେଥିରେ ଆପଣଙ୍କର କ'ଣ ଥିଲା ନା କିଛି ଯେଉଁମାନେ ଆଗରୁ କାମ କରୁଥିଲେ ପଞ୍ଚାୟତରେ, ସେମାନଙ୍କର ପାଇଁ କିଛି ରିଜର୍ଭେସନ୍ ପୋଷ୍ଟ ରହିଗଲା, 1000 1200 ପୋଷ୍ଟ ସେଥିରେ ମାଇନସ୍ ହେଇଗଲା। ମେ ବି ଏଥିରେ ସେମିତି ରହିବନି। ଓକେ, ଏ ଯେଉଁ 487ଟି ଭ୍ୟାକେନ୍ସିଜ୍ ଆସିବ, ଏ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ, ଏକ୍ଜାମ ଥ୍ରୁ ଆପଣଙ୍କର ଭ୍ୟାକାଣ୍ଟକୁ ଫିଲ୍ଅପ୍ କରାଯିବ। ଏଠି ଆପଣମାନେ ସବଜେକ୍ଟରେ ଏଠି ଆପଣମାନେ ପଢ଼ିଦେବେ ସାର୍ ଏଠି କ'ଣ ଲେଖା ହେଇଛି, in inviting a reference to the resolution। ମୁଁ ଆକୁ ପଢ଼ୁନାହିଁ, ବାସ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏଇଆ କହିବା ପାଇଁ ଚାହିଁବି, ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କଥା ହେବା କି ଆପଣଙ୍କର ଏଇ ଯେଉଁ ପିଓ ବର୍ତ୍ତମାନ ଚାଲିଛି, ୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଆଉ ନୂଆ ଭ୍ୟାକେନ୍ସିଜ୍ ଆପଣଙ୍କର କ'ଣ ଆସିବ? ଆପଣଙ୍କର ARI ଆସିବ, ଆପଣଙ୍କର ଅମିନ ଆସିବ, RI ଆସିବ, ଫରେଷ୍ଟ ଗାର୍ଡ଼ ଆସିବ। ଦେନ୍ ତାପରେ ପୁଣି ଆଉ ଥରେ ଆପଣଙ୍କର ପିଓର ଭ୍ୟାକେନ୍ସିଜ୍ ଆସିବ। ଏଇ ଯେଉଁ ଭ୍ୟାକେନ୍ସିଜ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଠି ସିରିଏଲ୍ ୱାଇଜ୍ ଦେଖାଉଛି। ଇଏ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ରହିଛି। ଯେମିତି ଅନୁଗୁଳରେ ଆପଣଙ୍କର ଟୋଟାଲ ରହିଛି 10ଟି, ବାଲେଶ୍ୱରରେ ରହିଛି 9ଟି, ବରଗଡ଼ରେ ରହିଛି 22ଟି, ଭଦ୍ରକରେ ରହିଛି 16, ବଲାଙ୍ଗୀରରେ ରହିଛି 23, ବୌଦ୍ଧରେ ରହିଛି 7, କଟକରେ ରହିଛି 32, ଦେଓଗଡ଼ରେ ରହିଛି 6ଟି, ଢେଙ୍କାନାଳରେ ରହିଛି 11ଟି, ଗଜପତିରେ ରହିଛି 6ଟି। ସେମିତି ତାପରେ ଆପଣଙ୍କର ଝାରସୁଗୁଡ଼ା, ଜଗତସିଂହପୁର, ଗଞ୍ଜାମ, ଯାଜପୁରରେ ରହିଛି 27ଟି, ଝାରସୁଗୁଡ଼ା 9, କଳାହାଣ୍ଡି 22, କନ୍ଧମାଳ 13, କେନ୍ଦ୍ରାପଡ଼ା 13, ଆପଣ ଦେଖିଦିଅନ୍ତୁ, ସରି, କେନ୍ଦ୍ରାପଡ଼ା ଆପଣଙ୍କର 14, କେନ୍ଦୁଝର ଆପଣଙ୍କର 22, ଖୋର୍ଦ୍ଧାରେ ଆପଣଙ୍କର 8ଟି, କୋରାପୁଟରେ ଆପଣଙ୍କର 23, ମାଲକାନଗିରିରେ 6ଟି, ମୟୂରଭଞ୍ଜରେ 40ଟି। ତାପରେ ନେକ୍ସଟ ଆପଣଙ୍କର କେଉଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ରହିଲା ଆପଣଙ୍କର ନବରଙ୍ଗପୁରରେ ଆପଣଙ୍କର 21ଟି, ନୟାଗଡ଼ରେ 19ଟି, ନୂଆପଡ଼ାରେ 6ଟି, ପୁରୀରେ 9ଟି। ଓକେ, ପୁରୀରେ 9ଟି। ତାପରେ ଆପଣଙ୍କର କେଉଁଠି ରହିଲା? ପୁରୀ ଗଲା। ତାପରେ ଆପଣଙ୍କର ରାୟଗଡ଼ାରେ 29ଟି, ସମ୍ବଲପୁରରେ 10ଟି, ସୁବର୍ଣ୍ଣପୁରରେ 6ଟି, ସୁନ୍ଦରଗଡ଼ରେ 30ଟି। ତ ଏମିତି ଟୋଟାଲ ଉପରେ ଆପଣଙ୍କର 487ଟି ଭ୍ୟାକେନ୍ସିଜ୍ ଆପଣଙ୍କର ଆସିବା ପାଇଁ ଯାଉଛି। ବାସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ଏତିକି ସେୟାର କରିବାର ଥିଲା କି ଆପଣଙ୍କର ଯେଉଁ ପିଲାମାନେ ଏକ୍ଜାମରେ ଖରାପ କରିକି ଡିମୋଟିଭେଟ୍ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ କି ଆଗକୁ ଆଉ ଥରେ ଆପଣଙ୍କର PEO, panchayat executive officer ଆସୁଛି, ଆପଣମାନେ ରେଡ଼ି ହେଇଯାଆନ୍ତୁ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you, Jay Shriram.